ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଅଭିନବ ବିକ୍ଷୋଭ। ଗାନ୍ଧୀନୀତି ଅବଲମ୍ବନ କରି କୋର୍ଟ ସମ୍ମୁଖରେ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ ପହଞ୍ଚିଛି ତୃତୀୟ ଦିନରେ। ଅହିଂସା ନୀତି ଅବଲମ୍ବନ କରି ନିଜ ଦାବି ହାସଲ ପାଇଁ ପ୍ରୟାସ ଜାରି ରହିବ ବୋଲି କହିଛି ସଂଘ। ବ୍ରହ୍ମପୁର କୋର୍ଟ ପରିସରରୁ ଆନ୍ଦୋଳନରତ ଆଇନଜୀବୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଆମେ ରାଜରାସ୍ତା ବନ୍ଦ କରିବୁନୁ କି ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିବୁନୁ ଏବଂ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ବାଧା ଦେବୁନୁ। ଏହା ହେଉଛି ଗଞ୍ଜାମ ଜିଲ୍ଲା ଯେଉଁ ଓକିଲ ସଂଘର ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତିକୁ ଆଧାର କରି ଗାନ୍ଧୀଙ୍କର ଯେଉଁ ନୀତି ସତ୍ୟାଗ୍ରହକୁ ଆପଣେଇ ନେଇଛନ୍ତି। ଏବଂ ଦେଖୁଛନ୍ତି ଆପଣମାନେ, ଏ ଯେଉଁ ସତ୍ୟାଗ୍ରହ ମାଧ୍ୟମରେ ବିଭିନ୍ନ ଯେଉଁ ଓକିଲ ସଂଘ ରହିଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଆଇନଜୀବୀମାନେ, ସେମାନେ ସେମାନଙ୍କର ଧାରଣା ଚଲାଇ ରଖିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଶହ ଶହ ଓକିଲ, ଯେଉଁ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଶହ ଶହ ଓକିଲ ବର୍ତ୍ତମାନ ଧାରଣା ବସିଛନ୍ତି, କୌଣସି ସରକାରୀ କାର୍ଯ୍ୟରେ ବାଧା ଦେଉନାହାନ୍ତି କିମ୍ବା ରାଜରାସ୍ତା ମଧ୍ୟ ଅବରୋଧ କରିନାହାନ୍ତି। ତ ତାଙ୍କୁ ପଚାରି ବୁଝିବା, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଯେଉଁ ସରକାରୀ ଯେଉଁ ଓକିଲ ସଂଘ ନିଷ୍ପତ୍ତି ନେଇଛି ଏବଂ ତାର ଯେଉଁ ନିଷ୍ପତ୍ତିରେ ଆଜି ପରିବର୍ତ୍ତନ ଆଣିଛି, ଚଳିତ ଯେଉଁ ଆନ୍ଦୋଳନକୁ ସତ୍ୟାଗ୍ରହ ରୂପ ଦେଇଛି, ତ ତାକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମର ଏଇଟା ଏଇ ଯେଉଁ ଆନ୍ଦୋଳନ ଚାଲିଛି ଦୀର୍ଘ 32-33 ବର୍ଷର ଆନ୍ଦୋଳନ, ଆଜିକାଲି ନୁହଁ। ତେଣୁକରି ଆମର ଯେଉଁ ଆନ୍ଦୋଳନଟା ଚାଲିଥିଲା ତାକୁ କିଛି ବି ବଦଳା ଯାଇଛି, ଯେଉଁଟାକି ସତ୍ୟାଗ୍ରହ ଧାରଣା ଅନୁସାରେ ସୀମିତ ରଖାଯାଇଛି। କିନ୍ତୁ ଏଇ ଜିନିଷଟା ଚାଲୁ ରହିବ। ଆମର ଅଭିଳାଷ ପୂରଣ ହେଲା ପର୍ଯ୍ୟନ୍ତ, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରଠାରେ ପରମାନେଣ୍ଟ ହାଇକୋର୍ଟ ବେଞ୍ଚ ହେଲା ପର୍ଯ୍ୟନ୍ତ ଇଏ ଚାଲୁ ରହିବ।
କିନ୍ତୁ ଗୋଟିଏ ପରେ ଗୋଟିଏ ଯେଉଁ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ତାର ଯେଉଁ ଧାରଣାରେ ପରିବର୍ତ୍ତନ ଆଣୁଛି, ତ ରାଜ୍ୟ ସରକାରଙ୍କର ଉଦାସୀନତା କିମ୍ବା କେନ୍ଦ୍ର ସରକାର ଉଦାସୀନତା କେତେ ପ୍ରତିଫଳିତ ହେଉଛି ଏଠି?
ହଁ, ଯେହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଦାସୀନତାକୁ ନେଇ ଆମର ଯେଉଁ ଦକ୍ଷିଣ ଓଡ଼ିଶା ବାସୀଙ୍କର ଯେଉଁ ଦାବି ଯେ ବ୍ରହ୍ମପୁରଠାରେ ଓଡ଼ିଶା ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ପାଇଁ ଏବଂ ଯେହେତୁ ଦଳିତ, ନିଷ୍ପେଷିତ, ଆଦିବାସୀ ଲୋକମାନଙ୍କର ସୁବିଧା ହେବା ପାଇଁ ବ୍ରହ୍ମପୁରଠାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଯେଉଁ ଦାବି ଚାଲିଛି, କିନ୍ତୁ ଆମେ ଆମର ଆନ୍ଦୋଳନର ତରିକା ବଦଳେଇଛୁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଯେଉଁ ଅହିଂସା ଏବଂ ସତ୍ୟାଗ୍ରହ ମାଧ୍ୟମରେ ଆମେ ଆମର ଆନ୍ଦୋଳନ ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ବ୍ରହ୍ମପୁରଠାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନ ହୋଇଛି, ତେବେ ଆମର ଏହି ପ୍ରକାର ଆମରଣ ଅନଶନ, ସତ୍ୟାଗ୍ରହ ଏବଂ ଧାରଣା ଜାରି ରହିବ।
ତ କ'ଣ କହିବେ, ବର୍ତ୍ତମାନ ଯେଉଁ ଦୀର୍ଘ 30 ବର୍ଷ 33 ବର୍ଷ ହେଲା ଏଠି ଓକିଲମାନେ ଆନ୍ଦୋଳନ କରି ଆସୁଛନ୍ତି, ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ଏଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ନିଷ୍ପତ୍ତି ହୋଇପାରୁନାହିଁ।
ଦୁର୍ଭାଗ୍ୟ କଥା କ'ଣ କୁହାଯିବ ଯେ ଆମର ଗଞ୍ଜାମ ବାର ଆସୋସିଏସନ୍ ସବୁବେଳେ ଅହିଂସା ମାର୍ଗରେ ଧ୍ୟାନ ଦିଏ ଏବଂ ନ୍ୟାୟ ପାଇଁ ଲଢ଼େଇ କରେ। ଏ ଲଢ଼େଇ ଦୀର୍ଘ 30 ବର୍ଷ ହେଲା ଚାଲିଛି। ହାଇକୋର୍ଟରେ ଯେଦିନ ପର୍ଯ୍ୟନ୍ତ ସ୍ଥାୟୀ ବେଞ୍ଚ ନ ହୋଇଛି ସେଦିନ ପର୍ଯ୍ୟନ୍ତ ଏ ସାଧାରଣ ଭାବେ ଆମେ ଧାରଣା ଦେବୁ। ଯେହେତୁ ଆମେ ନା କୋର୍ଟକୁ ହଇରାଣ କରୁଛୁ, ନା ପବ୍ଲିକକୁ ହଇରାଣ କରୁଛୁ, ନା ଲୋକମାନଙ୍କୁ ଆଇନକୁ ହାତକୁ ନେଉଛୁ। ଆମେ ନିଜେ ଅହିଂସା ମାର୍ଗରେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ଭିତ୍ତି କରିକି ଆମେ ସତ୍ୟାଗ୍ରହ ଧାରଣା ମାଧ୍ୟମରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ ଜାରି ରଖୁ। ଆଉ ଯେଦିନ ପର୍ଯ୍ୟନ୍ତ ହାଇକୋର୍ଟ ନ ହେଇଛି ଏ ଆନ୍ଦୋଳନ କେବେ ମଧ୍ୟ ପ୍ରତ୍ୟାହୃତ ହେବ ନାହିଁ।
ତ ଯେଉଁ ଧାରଣା 30 ବର୍ଷ ହେଲା ଚାଲିଛି, ତ ଆଗାମୀ ଯେଉଁ କାର୍ଯ୍ୟପନ୍ଥା କ'ଣ ରହିବ, ଯେହେତୁ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ?
ଆମେ ନିଶ୍ଚୟ ଅନୁଭବ କରୁଛୁ। କେବଳ ଆମକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆମକୁ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ଯେ ଆମେ ଅହିଂସାତ୍ମକ ନାହିଁ, ଆମେ କୋର୍ଟର କୌଣସି କାର୍ଯ୍ୟରେ କୌଣସି ମତେ କୌଣସି ଜାଗାରେ ବାଧା ଉପୁଜାଉ ନାହୁଁ। ଆମେ କୋର୍ଟ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। କେବଳ ଆମେ ଆମର ନିଜର ପେଟ ପାଟଣା କାଟି ଆମର ଯେଉଁ ଦୀର୍ଘ ଦିନର ଦାବି ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ ଆମ ଦାବି ବଳବତ୍ତର ରହିବ। ଆମର ନିଶ୍ଚୟ ଆମେ ଏଇଟା ଅନୁଭବ କରିବୁ। ଆମ କାର୍ଯ୍ୟକ୍ରମକୁ ଆମର ଏଠିର ଲୋକାଲ ନେତା, ବିଧାୟକ, ସାଂସଦ ଏବଂ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଯେତେ ନେତା ଅଛନ୍ତି, ସବୁ ଦଳ ସର୍ବଧର୍ମ ସମସ୍ତେ ମିଶି ବ୍ରହ୍ମପୁର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ସମସ୍ତଙ୍କ ସମର୍ଥନ। କାରଣ ଆମେ ଆଜିକି ବହୁତ ଦିନ ହେଲା ଏଠି ନିଷ୍ପେଷିତ ହୋଇଅଛୁ। କାରଣ ବର୍ତ୍ତମାନ ବ୍ରହ୍ମପୁର ଜିଲ୍ଲା ଜଜ୍ କୋର୍ଟ କହିଲେ କେବଳ 10ରୁ 11ଟା, 10ଟି ବି ଥାନା ନାହିଁ, 7-8ଟି ଥାନାକୁ ସଂକୁଚିତ ହୋଇଯାଇଛି। ଏବଂ ପ୍ରତ୍ୟେକ ଜାଗାରେ ଜଷ୍ଟିସ୍ ଡୋର୍ ଷ୍ଟେପ୍ସ ନାମରେ କାସ୍କାରେ ଡିଷ୍ଟ୍ରିକ୍ଟ କୋର୍ଟ, ଛତ୍ରପୁରରେ ମାତ୍ର ବହୁତ ସଂକୁଚିତ ହୋଇଛି। ସେଥିପାଇଁ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାପନା ନିହାତି ଜରୁରୀ ଏବଂ ଏଥିରେ ସମସ୍ତେ ସହଯୋଗ କରିବେ, ସର୍ବସାଧାରଣ ବି ଏହାଦ୍ୱାରା ଉପକୃତ ହେବେ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ଉପରେ ଚାପ ପକାଇବା ପାଇଁ ଯେଉଁ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ସତ୍ୟାଗ୍ରହକୁ ଓହ୍ଲାଇଛି। ସତ୍ୟାଗ୍ରହର ମାନେ ନୁହେଁ ଯେ ହାଇକୋର୍ଟ ବ୍ରହ୍ମପୁରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ନାହିଁ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନକୁ ଜାରି ରଖିବ ବୋଲି ଯାହା ଚେତାବନୀ ଦେଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.